କାହାରିକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ବୁଲେଇ ବଙ୍କେଇ କହି କୁତୁକୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ, ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ।
ଆଜିର ମଙ୍ଗଳବାର ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଆରମ୍ଭରୁ ଶେଷ ଯାଏ ଶୁଣନ୍ତୁ ବଙ୍କା ବଙ୍କା କିଛି ବଛା ବଛା ଖବର। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ଟିକେ କରିଦେବାକୁ ଅନୁରୋଧ। ଆଜିର ମୁଖ୍ୟ ଖବର, ଓଡ଼ିଶାକୁ ମାଡ଼ି ଆସୁଛି ପ୍ରବଳ ପଶ୍ଚିମୀ ବର୍ଷା। ଆସନ୍ତା 15 ତାରିଖରୁ ବର୍ଷିବ ଯେମିତି, ଛେଚିବ ବି ସେମିତି। ଖାଲି ବର୍ଷିବ ନାହିଁ, ଘଡ଼ଘଡ଼ି ବିଜୁଳି ବି ମାରିବ। ତେଣୁ ସାବଧାନ। କିନ୍ତୁ ବେଶୀ କିଛି ଚିନ୍ତା କରିବାର କି ଡରିବାର ନାହିଁ। ଆମ ସରକାର ବିପର୍ଯ୍ୟୟ ମୁକାବିଲା କରିବାରେ ଧୁରନ୍ଧର। ଏବେ ଏବେ କେନ୍ଦ୍ରରୁ ସେଥିପାଇଁ ପାଇଛନ୍ତି ପୁରସ୍କାର। ଝଡ଼ ଉଠିଛି ଲୋକସଭା ଆଉ ରାଜ୍ୟସଭାରେ। ରାହୁଳ ଗାନ୍ଧୀ କ'ଣ ଗୋଟେ ଲଣ୍ଡନ ଗସ୍ତରେ ଥାଇ କହିଦେଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିବା ପରେ କଂଗ୍ରେସ ଦଳ ବି ଚୁପ୍ ରହିନାହିଁ। ହେଲେ କ'ଣ ହେବ, କୁରୁସଭାରେ ପାଣ୍ଡବଙ୍କ ଅବସ୍ଥା ପରି କଂଗ୍ରେସ ଯେତେ ଯାହା ସଫେଇ ଦେଲେ ବି ତାକୁ ଶୁଣୁଛି କିଏ? ଏକଥା ଖୋଦ୍ କଂଗ୍ରେସ ଅଭିଯୋଗ କରିଛି। ରୁଷ ୟୁକ୍ରେନ ଯୁଦ୍ଧ ଥମିବାର ନାଁ ଧରୁନି। ଟିକିଏ ବି ଝୁଙ୍କୁନି ଜେଲେନ୍ସ୍କି କି ଥମୁନି ପୁତିନ। ରୁଷରେ କିନ୍ତୁ ବିଦ୍ରୋହ କରିଛନ୍ତି ମହିଳାମାନେ। ବର୍ଷେରୁ ଅଧିକା ହେଲାଣି ସେମାନଙ୍କର ସ୍ୱାମୀ, ପୁଅ, ପୁତୁରା, ଭାଇ ଯୁଦ୍ଧ କ୍ଷେତ୍ରରେ ଥିବାରୁ ସେମାନଙ୍କୁ ତୁରନ୍ତ ଫେରାଇ ଆଣ ବୋଲି ସେମାନେ ଦାବି କରିଛନ୍ତି। ଦେଖାଯାଉ ପୁତିନ ଏବେ କରୁଛନ୍ତି କ'ଣ। ଘର ଭିତରେ ବିଦ୍ରୋହ ତ ବାହାରେ ରଣ। ଓଡ଼ିଶା ପ୍ରଦେଶ କଂଗ୍ରେସ ଆଜି ନିଜର ବିଶ୍ୱରୂପ ଦେଖାଇଛି। ମୋଦି ଆଦାନୀଙ୍କ ମଧୁଚନ୍ଦ୍ରିକାର ପର୍ଦ୍ଦାଫାଶ ଦାବିରେ ରାଜ୍ୟପାଳଙ୍କୁ ଭେଟିବାକୁ ଯିବା ବାଟରେ ବାଧକ ସାଜିଛି ପୁଲିସ। ମୁଣ୍ଡି ମୁଣ୍ଡି ନେତାମାନେ ବାରିକେଡ ଡେଇଁଛନ୍ତି। କର୍ମୀମାନେ ଅତିମାତ୍ରାରେ ଉତ୍ସାହିତ ହୋଇପଡ଼ିଛନ୍ତି। ଆଉ ପୁଲିସ ଉପରକୁ ଅଣ୍ଡା, ଟମାଟୋ ମାଡ଼ କରିଥିବା ଅଭିଯୋଗ ହେଇଛି। କଂଗ୍ରେସ କିନ୍ତୁ କହିଛି ବିଜେଡି ବିଜେପିର ଢାଲ ସାଜିଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ ହୋଇଛି ବ୍ରହ୍ମନାଦ। ଲୋକମାନେ ସବୁ ଡରି ମରି ଅଥୟ ହୋଇପଡ଼ିଥିଲେ ବି ଏ ଶବ୍ଦ ଆସିଲା କେଉଁଠୁ, ତାର ଉତ୍ତର କାହା ପାଖରେ ନାହିଁ। ନାଟୁ ନାଟୁ ଗୀତ ପାଇଁ ମିଳିଛି ଡବଲ ଡବଲ ଓସ୍କାର ପୁରସ୍କାର। ସେଇଥିପାଇଁ ସାରା ଭାରତରେ ଖେଳି ଯାଇଛି ଖୁସିର ଲହରୀ। ଅରିଜିନାଲ ଚଳଚ୍ଚିତ୍ର ଭାବେ ଏହି ପୁରସ୍କାର ମିଳିଥିବାରୁ ଚୋରି ଆଉ କପି କରି ସିନେମା କରୁଥିବା ଲୋକଙ୍କୁ ଭଲ ଲାଗିନାହିଁ, ଆଉ ସମସ୍ତେ ଖୁସି ହେଇଥିବା ଜଣାଯାଇଛି। ବିଧାୟକମାନଙ୍କର ଦରମା ବଢ଼ିଛି। ଏଣିକି ଆଉ କାହାରି କାହାରି ସବୁ ଦରମା ବଢ଼ିବ, ସେ ଦାବି ସିନା ଜୋର ଧରିବ। ବିରୋଧୀ ବିଧାୟକଙ୍କ ହୋ ହଲ୍ଲା ଟିକେ କମିଯିବ ବୋଲି ଚର୍ଚ୍ଚା ହେଉଛି। 5ଟି ଜିନିଷଟା କ'ଣ ବୋଲି ବିଧାନସଭାରେ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଏହା ଯଦି ଗୋଟିଏ ବିଭାଗ, ତେବେ ତାର ଅଫିସଟା କେଉଁଠି ବୋଲି ସେ ତେରଛା ବାଣ ମାରିଛନ୍ତି। ଲାଲୁ ଯାଦବଙ୍କ ଘର ପରିବାର ଆଉ ବନ୍ଧୁବାନ୍ଧବଙ୍କ ଘରେ ଚଢ଼ଉ ହେଇଛି। ଟଙ୍କା, ସୁନା ଗହଣା ବହୁତ କିଛି ମିଳିଛି। ଲାଲୁ ଯଦି ବିଜେପିରେ ମିଶି ଯାଇଥାନ୍ତେ, ସବୁ ଘୋଷରା ଟଣା ହେଇନଥାନ୍ତା ବୋଲି ବିହାରରେ ଚର୍ଚ୍ଚା ହେଉଛି। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। କିଏ ଜାଳୁଛି ନା ଆପେ ଆପେ ଜଳୁଛି? ସେଇଥିପାଇଁ ବାଲେଶ୍ୱର ଠାରୁ ଗଞ୍ଜାମ ଯାଏ ପଡ଼ିଛି ଭାଳେଣି। ତ୍ରାହି ତ୍ରାହି ଡାକିଲେଣି ବନ୍ୟପ୍ରାଣୀ। ବନ ବିଭାଗ ବି ପୁରସ୍କାର ଘୋଷଣା କରିଛି। ବଣ ଜଙ୍ଗଲ ଧ୍ୱଂସ ହେଇଗଲେ ପରିବେଶ ଅବସ୍ଥା କ'ଣ ହେବ, ତାହା ସଭିଏଁ ଚିନ୍ତା କରିବା ଦରକାର ବୋଲି ଚର୍ଚ୍ଚା ହେଉଛି। ଟେଷ୍ଟ ଚାମ୍ପିଅନସିପରେ ଖେଳିବ ଭାରତ। ସେଇଥିପାଇଁ ଦେଶ ସାରା ସମସ୍ତେ ହେଉଛନ୍ତି ବିରାଟ ବିରାଟ ବିରାଟ। ଆଜି ପାଇଁ ଏତିକି। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ। ନମସ୍କାର।